ଯିବ। ଚଳିତ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ରାଜ୍ୟ ସଭାପତି ତଥା 4 କୋଟି ଓଡ଼ିଶାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଶୁକ୍ରବାର ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ପ୍ରଥମେ ରାଇରଙ୍ଗପୁର କନ୍ୟାଶ୍ରମଠାରେ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇ ଜନସମୁଦ୍ରକୁ ସମ୍ବର୍ଦ୍ଧିତ କରିବା ସହିତ ତାପରେ ବାରିପଦା ସ୍ଥିତ ଛଉ ପଡ଼ିଆଠାରେ ଅନୁଷ୍ଠିତ ବିଶାଳ ଜନସମୁଦ୍ରକୁ ସମ୍ବର୍ଦ୍ଧିତ କରିବାକୁ ଯାଇ ଜୁନ୍ 9 ତାରିଖରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ କରିବା ମାତ୍ରେ ପ୍ରଥମେ ତିନୋଟି ଗ୍ୟାରେଣ୍ଟି ଉପରେ ମୋହର ମାରିବେ ବୋଲି, ଯଥାକ୍ରମେ 100 ୟୁନିଟ୍ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ମାଗଣା 90% ପରିବାରକୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ନବୀନ ଗ୍ୟାରେଣ୍ଟି ଦ୍ୱାରା ପ୍ରତ୍ୟେକ ପରିବାରକୁ ବାର୍ଷିକ 10 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସାର ସୁବିଧା, ପୁଣି ସରକାରୀ କର୍ମଚାରୀ, ପେନ୍ସନଧାରୀ ଓ ସହରବାସୀ ମଧ୍ୟ ଏଥିରେ ଉପକୃତ ହେବେ। 3 ନମ୍ବର ନବୀନ ଗ୍ୟାରେଣ୍ଟି ହେଉଛି ମା ମହିଳା ଏସ୍ଏଚ୍ଜି ମାନଙ୍କ ପାଇଁ 60 ବର୍ଷ ପରେ ପେନ୍ସନ ନବୀନ ଗ୍ୟାରେଣ୍ଟି ଯୋଜନାରେ ଦେବେ ବୋଲି ନିଜ ଅଭିଭାଷଣରେ କହିଲେ ଏବଂ ଉଭୟ ଲୋକସଭା ଓ ବିଧାନସଭା ପାଇଁ ଦୁଇଥର ଶଙ୍ଖ ଚିହ୍ନରେ ବଟନ ଦବାଇ ଜିତାଇବାକୁ ଅନୁରୋଧ କରିଛନ୍ତି। ଉକ୍ତ ଜିଲ୍ଲା ଗସ୍ତ କରି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ସାଙ୍ଗରେ ଆସି ନିଜ ଅଭିଭାଷଣ ଦେଇ ମାନ୍ୟବର ନବୀନ ପଟ୍ଟନାୟକଙ୍କ ପ୍ରତି ହୋଇଥିବା ବିରୋଧୀମାନଙ୍କ ଅଭଦ୍ର ଟିପ୍ପଣୀ ଘୋର ନିନ୍ଦା କରିବା ସହ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସୁସ୍ଥ ଓ ସବଳ ଅଛନ୍ତି, ସେ କଥାରେ ନୁହେଁ କାମରେ ବିଶ୍ୱାସ ରଖନ୍ତି ବୋଲି କହିବା ସହିତ ଶଙ୍ଖ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ସର୍ବପ୍ରଥମେ ବିଶାଳ ସମ୍ବର୍ଦ୍ଧନା ସଭାକୁ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ସ୍ୱାଗତ ଭାଷଣ ଦେଇ ଆରମ୍ଭ କରିଥିଲେ ଓ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଜିତେନ୍ଦ୍ର ମହାନ୍ତି ଶେଷରେ ଧନ୍ୟବାଦ ଦେଇ ସଭାକୁ ଭାଙ୍ଗ କରିଥିଲେ। ଉକ୍ତ ନିର୍ବାଚନୀ ବିଜୟ ସଂକଳ୍ପ ସାଧାରଣ ସଭାରେ ଅନ୍ୟ ମଞ୍ଚାସୀନ ଅତିଥିଗଣ ନିଜ ନିଜ ଅଭିଭାଷଣ ରଖିଥିଲେ। ସେମାନେ ହେଲେ ମୟୂରଭଞ୍ଜ ଲୋକସଭା ସାଂସଦ ପ୍ରାର୍ଥୀ ଯଥା ଟାଣୁଆ ନେତା ସୁଦାମ ମାର୍ଣ୍ଡି, ବାରିପଦା ବିଧାୟକ ପ୍ରାର୍ଥୀ ସାନନ୍ଦ ମାର୍ଣ୍ଡି, ବାଙ୍ଗିରିପୋଷି ବିଧାୟକ ପ୍ରାର୍ଥିନୀ ରଞ୍ଜିତା ମାର୍ଣ୍ଡି, ମୋରଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥିନୀ ପ୍ରୀତିନନ୍ଦା କାନୁନଗୋ, ଉଦଳା ବିଧାୟକ ପ୍ରାର୍ଥୀ ଶ୍ରୀନାଥ ସୋରେନ, ବାରିପଦା ବିଧାନସଭା ସଂଯୋଜକ ପ୍ରଭାତ କୁମାର ନାୟକ ଓ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ସଂଯୋଜକ ସୁନୀଲ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତ କାଉନସିଲର, ଏକ୍ସ ବିଧାୟକ, ସାଂସଦ, ମିଡିଆ ସଂଯୋଜକ, ଯୁବ, ଛାତ୍ର, ମହିଳା ଓ ବିଭିନ୍ନ ଛାମୁଆ ସଂଗଠନର କର୍ମକର୍ତ୍ତା